ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ରିଜନିଂର କ୍ୱେଶ୍ଚନ୍ସର ଆନ୍ସର୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଥିବେ, ତ ଏହି ରିଜନିଂ ପୋର୍ସନ୍ଟି ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇଥିବେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ରିଜନିଂ ହିଁ ଆସିଥାଏ। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି ଆପଣମାନଙ୍କର, SSB TGT ହେଉ, ଜେଟି ହେଉ, ସିଟି ହେଉ, ବିଇଡ଼ି ହେଉ, ତ ଯେକୌଣସି ଏକ୍ଜାମ୍ ଆସୁଛି, ଏଇ ଏକ୍ଜାମ୍ ମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି। ଦେଖନ୍ତୁ, ଇଣ୍ଡିଆ ଦେଇଛି ନ୍ୟୁ ଦିଲ୍ଲୀ, ତାପରେ ଦେଇଛି ଦେଖନ୍ତୁ ପାକିସ୍ତାନ। ଯଦି ଇଣ୍ଡିଆ ନ୍ୟୁ ଦିଲ୍ଲୀ ହୁଏ, ତାହେଲେ ପାକିସ୍ତାନ କ'ଣ ହେବ? ତ ଏଇଠାରେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସ ରହିଛି, ଆନାଲଗ୍ର ଗୋଟେ କ୍ୱେଶ୍ଚନ୍ସ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ଆମେ ଆନାଲଗ୍ କ୍ୱେଶ୍ଚନ୍ସ କହିଥାନ୍ତି। ତ ଯଦି ଇଣ୍ଡିଆ ନ୍ୟୁ ଦିଲ୍ଲୀ ହେଲା, ତାହେଲେ ପାକିସ୍ତାନ କ'ଣ ହେବ? ଏଇଟା କ୍ୟାପିଟାଲ ଅନୁସାରେ ଦିଆଯାଇଛି। ଦେଖନ୍ତୁ, ଆମର ଇଣ୍ଡିଆର କ୍ୟାପିଟାଲ ହେଲା ନ୍ୟୁ ଦିଲ୍ଲୀ। ତ ପାକିସ୍ତାନର କ୍ୟାପିଟାଲ, ମାନେ କ୍ୟାପିଟାଲ ଅନୁସାରେ ପାକିସ୍ତାନର କ୍ୟାପିଟାଲ କ'ଣ ହେବ? ତ ଏଇଠାରେ କରେକ୍ଟ ଆନ୍ସର ଆସିଯିବ ଇସଲାମାବାଦ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ପାକିସ୍ତାନର କ୍ୟାପିଟାଲ ହେଲା ଇସଲାମାବାଦ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ପ୍ଲାଣ୍ଟ ଟ୍ରି। ଦେଖନ୍ତୁ, ଏଇଠାରେ ଯଦି ପ୍ଲାଣ୍ଟ ଟ୍ରି ହୁଏ, ଯେତେବେଳେ ପ୍ଲାଣ୍ଟଟି କ'ଣ, ମାନେ ପ୍ଲାଣ୍ଟଟି ଯେତେବେଳେ ଆମେ ଛୋଟ ଥାଏ, ତାକୁ ଆମେ ପ୍ଲାଣ୍ଟ କହିଥାଉ। ଯଦି ପ୍ଲାଣ୍ଟ ଯେତେବେଳେ ବଡ଼ ହୁଏ, ତାକୁ ଆମେ କ'ଣ କହିଥାଉ? ପ୍ଲାଣ୍ଟର ଯେତେବେଳେ ଗ୍ରୋ ହେଲେ ବା ପ୍ଲାଣ୍ଟ ଯେତେବେଳେ ଗ୍ରୋ କଲେ, ସେତେବେଳେ ସେ ଟ୍ରିରେ ପରିଣତ ହୋଇଥାଏ। ତ ସେହିପରି ଗାର୍ଲ କ'ଣ ହେବ? ଦେଖନ୍ତୁ, ୱାଇଫ୍ ଅଛି, ମଦର ଅଛି, ସିଷ୍ଟର ଅଛି ଆଣ୍ଡ ଓମେନ୍ ଅଛି। ତ ଏଇଠାରେ ଦେଖନ୍ତୁ, ୱାଇଫ୍, ମଦର, ସିଷ୍ଟର। ତ ଦେଖନ୍ତୁ, ମାନେ ଯେତେବେଳେ ବି ଗର୍ଲଟି, ମାନେ ସେ ଯେତେବେଳେ ଗ୍ରୋ ହୁଏ, ସେ ହୋଇପାରେ କାହାର ସେ ମଦର ହୋଇପାରେ, କାହାର ୱାଇଫ୍ ହୋଇପାରେ, କାହାର ସିଷ୍ଟର ହୋଇପାରେ। ବଟ୍ ଏଇଥିରେ ଗାର୍ଲଟି ଆମେ ଜେନେରାଲି ଯଦି କହିବାକୁ ଗଲେ, ମାନେ ଯେତେବେଳେ ଗର୍ଲ ଗ୍ରୋ ହୁଏ, ସେତେବେଳେ ସେ ଓମେନ୍ ହୁଏ। ଠିକ୍ ଅଛି, ଗାର୍ଲ ଯେତେବେଳେ ଗ୍ରୋ କରେ, ଜେନେରାଲି ସେଇ ଟାଇମ୍ରେ ସେ କ'ଣ ହୁଏ? ଓମେନ୍ ହୁଏ। ପ୍ଲାଣ୍ଟ ଯଦି ଟ୍ରି ହୁଏ, ଗାର୍ଲଟି ଆସିଯିବ କ'ଣ? ଯେଉଁ ଗର୍ଲଟି ଅଛି, ଗର୍ଲ ଆସିଯିବ କ'ଣ? ଓମେନ୍ ଆସିଯିବ। ଅପସନ୍ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଏଇଠାରେ ଅଛି FJUL। ଯଦି BOQQ ହୁଏ, LHRX କ'ଣ ହେବ? ତ ଦେଖନ୍ତୁ, ଏଇଟା ଯେଉଁ କ୍ୱେଶ୍ଚନ୍ସ ରହିଛି, ମାନେ FJUL, ପ୍ରଥମେ ଆପଣ ଏଇଟାକୁ ମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ରହିଛି ଏଫ୍, ଏଫ୍ଟା କ'ଣ ହେଲା? ମାନେ ଏଫ୍ଟା ବି ହୋଇଗଲା, ଜେଟା କ'ଣ ହେଲା? ଓ ହେଲା, ୟୁଟା କ୍ୟୁ ହେଲା, ଜେଟା ଆଣ୍ଡ ସରି ଏଲ୍ଟା ମଧ୍ୟ କ୍ୟୁ ହୋଇଗଲା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଏଫ୍ ରହିଛି, ଏଫ୍ଟା ଯେଉଁ ରହିଛି ଆମର, ଏଫ୍ଟା ମାନେ ବି ହୋଇଛି ମାନେ କ'ଣ? ଏଫ୍ଟା ବି ହୋଇଛି ମାନେ କ'ଣ? ଏଠି -4 ହେଇଛି। ଏଫ୍ଟା ଯେତେବେଳେ ବି ହୋଇଛି, -4 ହୋଇଛି। ବି ପରେ କ'ଣ? ବି ମାନେ ଯଦି ଆମେ ପଛକୁ ଘୁଞ୍ଚିବା, ଏଫ୍ ପରେ କ'ଣ? ଦେଖନ୍ତୁ, ଯଦି ଏଫ୍ ହେଲା, ଏଫ୍ ପରେ E D C B, ମାନେ -4 ହେଲା। ଜେଟା କ'ଣ ହେଲା? ଓ ହେଲା। ଜେଟା ଓ କ'ଣ? ଜେ କେ, ଜେ ପରେ କ'ଣ ଆସିବ? J K L M N O, ମାନେ କ'ଣ ହେଲା? ଏଠାରେ +5 ହେଲା। ୟୁଟା କ'ଣ ହେବ? ୟୁଟା ଯଦି କ୍ୟୁ ହେଇଯାଇଛି, ୟୁ କ୍ୟୁ କ'ଣ ହେବ? ମାନେ -4 ପଛକୁ ଘୁଞ୍ଚିଛି। ଏଲ୍ଟା ଯଦି କ୍ୟୁ ହେଲା, କ'ଣ ହେଇଛି? +5 ହୋଇଯାଇଛି। ତ ଏଇଠାରେ କେଉଁ ପ୍ୟାଟର୍ନ ହେଲା ଦେଖନ୍ତୁ, ଏଫ୍ଟା ବି ହୋଇଛି ମାନେ -4 ହୋଇଛି, ମାନେ କ'ଣ? ମାନେ ଏଠି -4 ହୋଇଛି। ଜେଟା ଯଦି ଓ ହେଲା, ମାନେ +5 ହୋଇଛି। ୟୁଟା ଯଦି କ୍ୟୁ ହେଲା, -4 ହୋଇଛି। ଏଲ୍ଟା ଯେତେବେଳେ କ୍ୟୁ ହେଲା, ସେଇଟାରେ ମଧ୍ୟ +5 ହୋଇଛି। ଜଷ୍ଟ ଗୋଟେ ଛୋଟିଆ ଲଜିକ୍ ରହିଛି। ତ ଏଇ ପ୍ୟାଟର୍ନରେ ଦେଖନ୍ତୁ, -4 +5, -4 +5, ମାନେ ଏଇ ପ୍ୟାଟର୍ନରେ ଯଦି ଆମେ ଯିବା, LHRX, LHRX କ'ଣ ହେବ? ଦେଖନ୍ତୁ, ପ୍ରଥମେ ଆମେ -4 କରିବା। ଏଲ୍କୁ ପ୍ରଥମେ ଆମେ -4 କରିବା, ତାହେଲେ କ'ଣ ହେବ? ଏଲ୍କୁ -4 କଲେ ମାନେ ଏଚ୍ ହେବ। ଠିକ୍ ଅଛି, ଏଲ୍କୁ -4 କଲେ ଏଚ୍ ହେବ, ମନେ ରଖିବେ, ଏଚ୍ ହେବ। ଯଦି ଆମେ ଏଚ୍କୁ +5 କରିବା, କ'ଣ ହେବ? ଦେଖ, ଏଚ୍, ଏଚ୍ ପରେ କ'ଣ ହେବ? H I J K L M, କ'ଣ ହେବ? ଏମ୍ ହେବ। ତାପରେ ଆମେ ପୁଣି -4 କରିବା, ଆର୍କୁ ପୁଣି -4 କରିବା। -4 କଲେ କ'ଣ ହେବ? ଏନ୍ ଆସିଯିବ। ସେହିପରି ଏକ୍ସକୁ ଆମେ +5 କରିବା, ଏକ୍ସ ତ କ'ଣ ହେବ? ଏକ୍ସ ପରେ Y Z A B C, କ'ଣ ହେବ? ସି ହେବ। ତ କ'ଣ ଆସିଗଲା ଆନ୍ସର୍? H M N C, H M N C। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁ ପ୍ୟାଟର୍ନଟି ରହିଲା -4 +5 -4 +5, ତ ଏଇ ପ୍ୟାଟର୍ନ ଅନୁସାରେ ଏଲ୍ ଏଚ୍ ଆର୍ ଏକ୍ସ କ'ଣ ହେବ? H M N C। Option ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଠାରେ ଡି ହିଁ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାନେ 8 ଯଦି 20 ହେଲା, 14 କେତେ ହେବ? ତ ଦେଖନ୍ତୁ, ଏଇଠାରେ ମାନେ ଗୋଟେ ଛୋଟିଆ ଲଜିକ୍ ଆମେ ଦେଖିବା। 8 ଯଦି 20 ହେଲା, ତ ଆମେ ଦେଖନ୍ତୁ, 8 20 ମାନେ ଆମେ କ'ଣ କରିବା? 8 ଗୁଣନ 5 କରିବା। 8 ପଞ୍ଚା କେତେ ହେଲା? 8 ଗୁଣନ 5 କଲେ କେତେ ହେଲା? 40 ହେଲା। ଆମେ 40 ବାଇ 2 କରିବା, ତ କେତେ ହେଲା? 20 ହେଲା। ସେହିପରି ଭାବରେ ଆମେ କ'ଣ କରିବା? ମାନେ 40 ସଙ୍ଗେ ସହ କ'ଣ କରିବା? 5କୁ ଗୁଣ କରିବା, 5 ସହ ଗୁଣ କରିବା, ବାଇ 2 କରିବା। ଠିକ୍ ଅଛି। 14 by 5, 14, sorry, 14 into 5, by ତ 5 ନାହିଁ, 14 ଇଣ୍ଟୁ। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଯଦି 8ଟା 20, 8ଟା 20 କ'ଣ? ଯଦି ଆମେ କ'ଣ କରିବା, 8 ଇଣ୍ଟୁ 5 କରିବା, 8 ଇଣ୍ଟୁ 5 ବାଇ ଯଦି 2 କରିବା, ତାହେଲେ କ'ଣ ଆସିଯିବ? 5 ଅଷ୍ଟା 40 ବାଇ 2 ଇକ୍ୱାଲ୍ ଟୁ କେତେ ହେଲା? 20 ହେଲା। ଠିକ୍ ଅଛି। ତ ସେହିପରି ଆମେ କ'ଣ କରିବା? 14 ଇଣ୍ଟୁ 5 ବାଇ 2 କରିବା, ତ ସେଇଠାରେ କ'ଣ ଆସିବ? 14 ଇଣ୍ଟୁ 5 କେତେ ହେଲା? 14 into 5 70, 70 by 2, 14 into 5 70 by 2 କେତେ ଆସିଯିବ? 35। ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, if 3 star 12 equal to 23, 20 star 76 equal to 52, 97 star 39 equal to 68, then what should 37 star 73 be? ମାନେ ଦେଖନ୍ତୁ, ଏଇଠାରେ କ'ଣ ଦେଇଛି? ମାନେ ଏଇ ଯେଉଁ ଷ୍ଟାର ଦେଇଛି, ଷ୍ଟାର ମାନେ ଏନି ସାଇନ୍ ହୋଇପାରେ, ମାନେ ଯେକୌଣସି ସାଇନ୍ ହୋଇପାରେ ଆପଣଙ୍କର, ପ୍ଲସ୍ ହୋଇପାରେ, ମାଇନସ୍ ହୋଇପାରେ, ଇଣ୍ଟୁ ହୋଇପାରେ, ଡିଭିଜନ୍ ହୋଇପାରେ, ଯେକୌଣସି ସାଇନ୍ ହୋଇପାରେ। ତ ପ୍ରଥମେ ଆମକୁ ଲଜିକ୍ ବୁଝିବାର ଅଛି। ଦେଖନ୍ତୁ, if 34 star 12 equal to 23, ପ୍ରଥମେ ଦେଖନ୍ତୁ, ଆମେ ଏହାକୁ ପ୍ଲସ୍ କରିକି କରିବା। ପ୍ରଥମେ କ'ଣ ଦିଏ ଦେଖନ୍ତୁ, 34 ଆଉ 20, ମାନେ 34 ଆଉ 12 ଅଛି। ପ୍ରଥମେ ଆମେ କ'ଣ କରିବା? 34 ପ୍ଲସ୍ 12 କରିବା। 34 plus 12, 34 plus 12 equal to କେତେ ଆସିଯାଉଛି? ମାନେ 46 ଆସିଯାଉଛି। 46 ବାଇ 2 କଲେ କେତେ ଆସିଯାଉଛି? 23। ମାନେ ଏଇ ହିସାବରେ ଆମେ କରିବା। ଦେଖନ୍ତୁ, 28 ଆଉ 73, 28 plus 76, 28 plus 76 କଲେ କେତେ ଆସିଯାଉଛି? ମାନେ 104 ଆସିଯାଉଛି। 104 ବାଇ 2 କଲେ କେତେ ଆସିଯାଉଛି? 52 ଆସିଯାଉଛି। ତ ଏଇ ଲଜିକ୍ଟା ମଧ୍ୟ ଠିକ୍ ହେଲା। ତ ସେହିପରି ଆମେ କ'ଣ କରିବା? 37 star 73 equal to କେତେ ହେବ? ତ ଆମେ କ'ଣ କରିବା? ଏ ଦୁଇଟି ସଂଖ୍ୟାକୁ ପ୍ଲସ୍ କରିବା, ତା ସହ ଆମେ ଦୁଇକୁ ବାଏ କରିବା, ଦୁଇ ସହ ଆମେ ତାକୁ ହର ମାନେ ହରଣ କରିବା। ଠିକ୍ ଅଛି। ତ କେତେ ଅଛି ଦେଖନ୍ତୁ, 7 37, ମାନେ 37 ରହିଛି। 37 ପ୍ଲସ୍ କ'ଣ କରିବା? 73 ବାଇ 2 କରିବା। 7 ଦେଖନ୍ତୁ, 7 ଆଉ 3 10, 0 1, 7 3 10 और 1 11 ବାଇ 2। ତ 110 ବାଇ 2 ଇକ୍ୱାଲ୍ ଟୁ କେତେ ଆସିଯାଉଛି? ମାନେ 55 ଆସିଯାଉଛି। ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣମାନେ ବୁଝିପାରୁଥିବେ। ମାନେ ପ୍ରଥମେ କ'ଣ ହେଲା ଦେଖନ୍ତୁ, ଆଉ ଥରେ ମୁଁ କହୁଛି। ମାନେ କ'ଣ କରାଗଲା? 34କୁ, ମାନେ 34କୁ 12 ସହ କ'ଣ କରିଗଲା? ପ୍ଲସ୍ କରାଗଲା, ଯୋଡ଼ାଗଲା। ଯେତିକି ଆସିବ ଆନ୍ସର୍, ତା ସହିତ ଆମେ କ'ଣ କରିବା? ଦୁଇକୁ ଭାଗ କରିବା। ତ କେତେ ଆସିଲା? 23 ଆସିଲା। ତ ତାପରେ ଦେଖନ୍ତୁ, 28 ଆଉ 76କୁ ଆମେ କ'ଣ କଲା? ପ୍ଲସ୍ କଲେ। ମାନେ ପ୍ଲସ୍ କଲା ପରେ କ'ଣ ଆସିଲା? 104 ଆସିଗଲା। ଏ ଦୁଇଟିକୁ ପ୍ଲସ୍ କଲା ବେଳେ 104 ଆସିଗଲା। 104କୁ ଆମେ କ'ଣ କଲା? 104କୁ ବାଇ 2 କଲା। ଠିକ୍ ଅଛି। ଦୁଇ ଦ୍ୱାରା ଆମେ ତାକୁ ଭାଗ କଲା। ତ ସେହିପରି 37 ଆଉ 73କୁ ଆମେ ପ୍ଲସ୍ କରିବା, ଯୋଡ଼ିବା, ତା ସହ ଆମେ କ'ଣ କରିବା? ଦୁଇକୁ ଭାଗ କରିବା। ଭାଗ କରିଗଲା ପରେ କେତେ ଆସିଯାଉଛି? 55 ଆସିଯାଉଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଯଦି 0 7 26, ତାପରେ ଆମକୁ ଗୋଟେ ବ୍ଲାଙ୍କ୍ସ ଦେଇଛି, 124 2 15 ଦିଆଯାଇଛି। ତ ଦେଖନ୍ତୁ, ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚନ୍ସ ଆସିଛି। ତ ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଆମର 0 ରହିଛି, ଆମେ 0 ତ ମାନେ କୌଣସି ମାନେ ଆମେ ଜିରୋକୁ ମାନେ ଆମେ 0 ତ ଅତି ସହଜରେ ଆମେ 0 ପାଇପାରିବା। ପ୍ରଥମେ ଆମେ 7 କିପରି ହେଲା, 7କୁ ଆମେ ଦେଖିବା। ଫାର୍ଷ୍ଟ ଆମେ 7ର ଲଜିକ୍ ଆଣିବାକୁ ଆମକୁ ପଡ଼ିବ। ପ୍ରଥମେ ଆମେ 7ର ଲଜିକ୍କୁ ଧରିବା। ଦେଖନ୍ତୁ, 7 ମାନେ ଆମେ ଯଦି ଟୁର, ଦେଖନ୍ତୁ, ଯଦି ଆମେ ଟୁର କ୍ୟୁବ୍ ଠିକ୍ ଅଛି। 2ର କ୍ୟୁବ୍ ଯଦି ଆମେ ମାନେ 2ର କ୍ୟୁବ୍ ମାଇନସ୍ 1 କରିବା, ତାହେଲେ କେତେ ଆସିବ? 2ର cube 6, 6 minus 1 equal to କେତେ? ସରି, 2ର cube minus 1 equal to 8 ଆସିଯିବ ନା? 8 ଆସିଯିବ। 8 minus 1 equal to କେତେ ହେଲା? 7 ଆସିଗଲା। ତ 7 କିପରି ଆସିଲା? ଆମେ 2ର କ୍ୟୁବ୍ ମାଇନସ୍ 1 କଲା, ତାହେଲେ 7 ଆସିଗଲା। ତାପରେ ଦେଖନ୍ତୁ, ଆମେ 0ରେ ଆପ୍ଲାଏ କରିବା। 0ରେ ମାନେ ଇଏ ଦେଖନ୍ତୁ, ଇଏ ପ୍ରଥମ ମାନେ ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର, ଇଏ ଥାର୍ଡ଼ ନମ୍ବର, ଇଏ ଆସିବ ଫୋର୍ଥ ନମ୍ବର, ଇଏ ଫାଇଭ୍ ନମ୍ବର, ଇଏ ସିକ୍ସ ନମ୍ବର। ଯଦି ଆମେ 7ରେ କେଉଁ ନମ୍ବରରେ ଅଛି? ଆମେ 7ଟା 2 ନମ୍ବରରେ ଅଛି, ମାନେ ସେକେଣ୍ଡ ନମ୍ବର ପୋଜିସନରେ ଅଛି। ତ ତେଣୁକରି ଆମେ 2ର କ୍ୟୁବ୍ କଲା। ତ 0 କେଉଁ ପୋଜିସନରେ ଅଛି? 0 ହେଉଛି 1 ପୋଜିସନ୍। ତ ଆମେ କ'ଣ କରିବା? ଆମେ ଏଇଠାରେ 1ର କ୍ୟୁବ୍ ମାଇନସ୍ 1 କରିବା। 1ର କ୍ୟୁବ୍ ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 1ର cube 1 minus 1 equal to 0। ତ ଦେଖନ୍ତୁ, ଏଇଟା ମଧ୍ୟ ମାନେ ଆମକୁ ଠିକ୍ ଆମେ ଆପ୍ଲାଏ କରିକି ଆମେ ଠିକ୍ ମିଳିଲା ଆମକୁ ଆନ୍ସର୍। ତାପରେ ଆମେ 20 ଯେଉଁ ରହିଛି ଥାର୍ଡ଼ ପୋଜିସନ୍କୁ ଯିବା। ଦେଖନ୍ତୁ, ମାନେ ଫାର୍ଷ୍ଟ ପୋଜିସନ୍ରେ ତ 1ର cube minus 1 equal to 0 ହେଲା। ସେକେଣ୍ଡ ପୋଜିସନ୍ 7 ଅଛି, ମାନେ 2ର cube minus 1 equal to ତ 7 ହେଲା। ତାପରେ ଥାର୍ଡ଼ ପୋଜିସନ୍ରେ କେତେ ଅଛି? 1 ଗଲା, 2 ଗଲା। ତାପରେ କ'ଣ କରିବା? ଆମେ 3ର କ୍ୟୁବ୍ ମାଇନସ୍ 1 କରିବା। 3ର cube 27, 27 minus 1 equal to 26, 26 ହେଲା। ତାପରେ ଏ ଯେଉଁ ବ୍ଲାଙ୍କ୍ସ ଅଛି, ବ୍ଲାଙ୍କ୍ସ ଅଛି ଆମର fourth number position. Fourth number position ତ କ'ଣ ଆସିଯିବ ଆମକୁ? 4ର କ୍ୟୁବ୍ ମାଇନସ୍ 1। 4ର କ୍ୟୁବ୍ କେତେ ଆସିଯିବ? 64 ଆସିଯିବ। 64 minus 1 equal to କେତେ ଆସିଯିବ? 63। ତ ଏଠାରେ ଅପସନ୍ ସି ଅଛି 63। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 1 2 4 7, ଦେନ୍ ବ୍ଲାଙ୍କ୍ସ ଅଛି, ଦେନ୍ 33 ଅଛି। ତ ଦେଖନ୍ତୁ, 1 ପରେ ଏଠାରେ 2 ହେଲା। ତ 1 ପରେ 2 କେମିତି ହୋଇଛି? ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ 1 ପରେ 2 କେମିତି ହୋଇଛି। ଦେଖନ୍ତୁ, ଆମେ 1 ପ୍ଲସ୍ 1, ଯଦି ଆମେ 1 ପ୍ଲସ୍ 1 କରିବା, କେତେ ଆସିଯିବ? 2 ଆସିଯିବ। 1 plus 1 equal to 2 ଆସିଗଲା। ତାପରେ ଦେଖନ୍ତୁ, 2 ପରେ 4 ଆସିଛି। ଆମେ କ'ଣ କଲା? 2 ପରେ ଯେଉଁ 4 ଆସିଛି, ଆମେ କ'ଣ କରିଗଲା? 2 ଇଣ୍ଟୁ 2 କରିଗଲା। ତ କେତେ ଆସିଲା? 4 ହେଲା। ତାପରେ ଦେଖନ୍ତୁ, ଏଠାରେ କ'ଣ ଆସିଛି? 7 ଆସିଛି। ଯେହେତୁ ଏଠାରେ 7 ଆସିଛି, 7, ତ କ'ଣ ହେଲା ଦେଖନ୍ତୁ, ଆମେ ଯଦି 4 ସହ, ଦେଖନ୍ତୁ, ଏଇଠାରେ 1 2 ଆସିଗଲା, 2 ପରେ କ'ଣ ଆସିଯିବ? 3 ଆସିଯିବ। ତ ଦେଖନ୍ତୁ, ଏଇଠାରେ 1 ଅଛି, ଠିକ୍ ଅଛି। 1 ସହ ଆମେ 1କୁ ପ୍ଲସ୍ କଲେ 2 ଆସିଗଲା। 2 ସହ ଏଇ 2, ମାନେ ଏଇ 2 ସହ ଆମେ 2କୁ ମଲ୍ଟିପ୍ଲାଏ କଲେ 4 ଆସିଯାଉଛି। ଏଇ 4 ସହ ଆମେ 3କୁ, ଦେଖନ୍ତୁ, ଆଉ ଥରେ ମୁଁ କହୁଛି, 1 ଆସିଛି, ପ୍ରଥମେ 1 ଆସିଯାଇଛି। ଆମେ 1କୁ କ'ଣ କଲା? 1 ପ୍ଲସ୍ 1 କଲେ ଆସିଯାଉଛି 2 ଆସିଯାଉଛି, ଠିକ୍ ଅଛି। ତାପରେ 2 ରହିଛି, 2କୁ ପ୍ରଥମେ ତାପରେ ଲେଖିବା ଆମେ 2କୁ। ତାପରେ 4 ଅଛି, ଆମେ 4କୁ ଲେଖିବା। ତାପରେ 7 ଅଛି, ଆମେ ତଳକୁ ତଳ 7 ଲେଖିବା। ଦେଖନ୍ତୁ, ଏଇଠାରେ ପ୍ଲସ୍ 1 ହେଲା। ଏଇଠାରେ ଆମେ କ'ଣ କରିବା? 1 ପରେ ଆସିଯିବ 2। 2କୁ ଆମେ 2 ସହ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆସିଯିବ 4। ତାପରେ 4 ଅଛି, ଆମକୁ 7 ମିଳିବାର ଅଛି। ତ 4 ସହ ଆମେ କ'ଣ କରିବା? 1 2 ଗଲେ 3 ଆସିଯିବ। ଆମେ ଯଦି 4 ସହ 3କୁ ଆମେ ଯଦି ଯୋଡ଼ିବା, ତାହେଲେ ଆସିଯିବ 7। ତ ଦେଖନ୍ତୁ, ଏଇଠାରେ ଅଯୁଗ୍ମ ସଂଖ୍ୟା ମାନେ କ'ଣ ଅଛି? ଅଯୁଗ୍ମ ସଂଖ୍ୟା 1 ଆଉ 3 କ'ଣ ହେଲା ଆମର? 1 ଆଉ 3, ଆମେ 1 ଆଉ 3କୁ ଆମେ ଯୋଡ଼ିଲା। ବଟ୍ ଏଇଠାରେ ଯେଉଁ ଦେଖନ୍ତୁ, ଆମକୁ ଯେଉଁ ଯୁଗ୍ମ ସଂଖ୍ୟା ଅଛି, ଏଇଠାରେ ଯୁଗ୍ମ ସଂଖ୍ୟାର କ'ଣ ହେବ? ଯୁଗ୍ମ ସଂଖ୍ୟାର ଗୁଣ ହେବ, ଠିକ୍ ଅଛି। ଯୁଗ୍ମ ସଂଖ୍ୟାକୁ ଆମେ କ'ଣ କରିବା? ଗୁଣ କରିବା। ତ ଏଇଠାରେ 1 ଗଲା, ତାପରେ 2 ଆସିଲା, 2 ପରେ ଏଠାରେ 3 ଆସିଲା, 3 ପରେ କ'ଣ ଆସିଯିବ? 4 ଆସିଯିବ। ତ ଏଠାରେ ଗୋଟେ ପ୍ଲସ୍, ତାପରେ ଗୁଣ ହେଲା, ତାପରେ ପ୍ଲସ୍, ତାପରେ କ'ଣ ହେବ? ଗୁଣ ଆସିଯିବ। ତ 7 ଚଉ କେତେ ଆସିଯିବ? 28 ଆସିଯିବ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ ମୁଁ କହିଦେଇଛି କ'ଣ ହେଲା। ଦେଖନ୍ତୁ, ମାନେ କ'ଣ ହେଲା? 1 ସହ ମାନେ ଏଠାରେ 1 ଅଛି, ତାପରେ 2 ଅଛି, 3, ସରି, 1 ଅଛି, ତାପରେ 2 ଅଛି, 4 ଅଛି, 7 ଅଛି। ତ 1 ସହ ଆମେ 1କୁ ଗୁଣିଲା, 2 ଆସିଗଲା। ତାପରେ ଏଠାରେ ଆମେ 2 ଲେଖିବା, 3 ଲେଖିବା, 4 ଲେଖିବା, ଠିକ୍ ଅଛି। ତାପରେ ଦେଖ, 2କୁ ଆମକୁ ଏଇ 1 ସହ ଯଦି ଆମେ 1କୁ ଗୁଣିଲା, 2 ହେଲା। ଆମକୁ 4 ପାଇବାର ଅଛି। 4 କିପରି ପାଇବା? 2 ସହ ଯଦି ଆମେ 2କୁ ଗୁଣିବା, 4 ହେବ। ତାପରେ ଆମକୁ 7 ପାଇବାର ଅଛି। 7 କ'ଣ ହେବା? 4 ଯଦି ଆମେ 3କୁ ଯୋଗ କଲେ କେତେ ହେବ? 7 ଆସିଯିବ। ଗୋଟିଏ ଦେଖନ୍ତୁ, ପ୍ରଥମେ ଆମେ ଗୁଣା କଲା, ତାପରେ, ସରି, ଏଇଠାରେ ତ ଯୋଗ ହେବ, ସରି। ଯଦି 1 ସହ 1କୁ ଆମେ ଯୋଗ କଲେ 2 ଆସିବ। ପ୍ରଥମେ ଆମେ ମିଶାଣ କଲେ, ପ୍ରଥମେ ଆମେ ମିଶାଇଲେ, ତାପରେ ଆମେ ଗୁଣନ କଲେ, ତାପରେ ଆମେ ପୁଣି ଯୋଡ଼ିଲେ, ତାପରେ କ'ଣ ହେବ? ଗୁଣ ହେବ। ତ 7 ଚଉ କେତେ ଆସିଯିବ? 28। ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, find the missing term.
ଦେଖନ୍ତୁ, ଏଇଠାରେ 1, 2, 3, 5, 7 ଆଣ୍ଡ ଆମକୁ ନେକ୍ସଟ ଟର୍ମଟି ନିର୍ଣ୍ଣୟ କରିବାର ଅଛି। ତ ଦେଖନ୍ତୁ, 1 ଆଣ୍ଡ 2, 1 ଆଣ୍ଡ 2, ଯଦି ଆମେ 1 ସହ 2କୁ ଯୋଗ କଲେ କେତେ ଆସିଯାଉଛି? 3 ଆସିଯାଉଛି। 2କୁ ଆମେ 3 ସହ ଯୋଗ କଲେ କେତେ ଆସିଯାଉଛି? 5 ଆସିଯାଉଛି। 3କୁ 5 ସହ ଯୋଗ କଲେ କେତେ ଆସି? 8 ଆସିଯାଉଛି। 8କୁ ଆମକୁ 5 ସହ ଯୋଗ କରିବାର ଅଛି। ତ ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଆମେ 1କୁ 2 ସହ ଯୋଗ କଲା, କେତେ ଆସିଗଲା? 3 ଆସିଗଲା। ତାପରେ ଏଇ 2କୁ ଆଣ୍ଡ 3କୁ ଯୋଗ କରିବା, କେତେ ଆସିଯିବ? 5 ଆସିଯାଉଛି। ତ ଏଇଠାରେ 3କୁ ଆଉ 5କୁ ଯୋଗ କଲେ କେତେ ଆସିଯାଉଛି? 8 ଆସିଯାଉଛି। ତ କ'ଣ କରିବା ଆମେ? 5କୁ 8 ସହ ଯୋଗ କରିବା, କେତେ ଆସିଯିବ? 13 ଆସିଯିବ। ଠିକ୍ ଅଛି, ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଫାଇଣ୍ଡ ମିସିଂ ଟର୍ମ, ମାନେ ଗୋଟେ ମିସିଂ ଟର୍ମ ଦେଇଛି। ଦେଖନ୍ତୁ, ଏଇଠାରେ 15 ଆଉ 12 ଅଛି, 3, ତାପରେ ମାନେ 44, 28, 8 ଅଛି, 64, 53, ମାନେ କେତେ ହେବ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଆମକୁ ଏଠାରେ 3 କିପରି ହେଲା ଆଣ୍ଡ 8 କିପରି ହେଲା, ଆମକୁ ପ୍ରଥମେ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଦେଖନ୍ତୁ କ'ଣ କରିବା ଆମେ? 15 ଆର୍ ପ୍ଲସ୍ 12 କରିବା। 15 ପ୍ଲସ୍ 12 କରିବା, କେତେ ଆସିବ? 15 ପ୍ଲସ୍ 12 ଇକ୍ୱାଲ୍ ଟୁ ଆସିବ 5 2 7, ତାପରେ 1 1 2, 27। 27 ଆସିଗଲା। ତ ଆମକୁ 3 ନିର୍ଣ୍ଣୟ କରିବାର ଅଛି। ତ 27 ଯଦି ଆମେ ବାୟ 9 କରିବା, କେତେ ଆସିବ? 3 ଆସିଯିବ। 15 ଯୋଗ 12 ଯେତେ ହେବ, ତାକୁ ଆମେ 9 ଦ୍ୱାରା ଭାଗ କରିବା, ତ 3 ଆସିଗଲା। ସେହିପରି ଦେଖନ୍ତୁ, 44 ସହ ଆମେ 28କୁ କ'ଣ କରିବା? ଯୋଗ କରିବା। 8 4 12, 2 1, 4 2 6, 1 7, 72 ବାଇ ଯଦି ଆମେ 9 କରିବା, କେତେ ହେବ? 9 ଅଷ୍ଟା 72। ତ ସେହିପରି ଆମେ କ'ଣ କରିବା? 64 ବାଇ 53। ତ 6 4 6, 4 3 7, 6 5 11, 117 ବାଇ ଯଦି ଆମେ 9 କରିବା, କେତେ ଆସିଯିବ? 9 1 9, 2 9 3, ସରି, 9 1 9, 9 3 27, କେତେ ଆସିଗଲା? 13 ଆସିଗଲା। ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପ୍ରଥମେ କ'ଣ କଲେ ଆମେ? ଯେଉଁ ରହିଛି 15 ଆଣ୍ଡ 12, ଫାର୍ଷ୍ଟରେ 15 ଆଣ୍ଡ 12କୁ ଯୋଗ କଲେ ଆମେ ଯେତେ ଆସିବ ଆନ୍ସର୍, ତା ସହ ଆମେ ବାଇ 9 କରିବା। 44 ପ୍ଲସ୍ 28 କରିବା, ଯେତେ ଆସିବ ବାଇ 9 କରିବା। 64 ବାଇ 53 କେତେ ଆସିଲା? 117। ଠିକ୍ ଅଛି, 117 ବାଇ 9 କଲେ କେତେ ଆସିଯାଉଛି? 13 ଆସିଯାଉଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଯଦି ମିଲ୍କ, ମାନେ କ'ଣ ଅଛି? ମିଲ୍କ ଯଦି କର୍ଡ଼ ହୁଏ, ୱାଟର କ'ଣ ହେବ? ମିଲ୍କ ଯଦି କର୍ଡ଼, ମାନେ ଯାହାକି ଆପଣ ଆନାଲଗ୍ର କ୍ୱେଶ୍ଚନ୍ସ, ମାନେ ଏଇଟା କ'ଣ କହିଛି? ମିଲ୍କ ଯଦି କର୍ଡ଼, ମାନେ ଯେତେବେଳେ ମାନେ ଦୁଧ କ'ଣ ହୋଇଥାଏ? ଦୁଧଟି କର୍ଡ଼ରେ ବା ଲହୁଣୀରେ ପରିଣତ ହୋଇଥାଏ। ତ ମିଲ୍କଟା କର୍ଡ଼ ହୋଇଥାଏ, ତ ୱାଟରଟା କ'ଣ ହେବ? ୱାଟରଟା ଆସିଯିବ ଅପସନ୍ ସି, ଆଇସ୍ ଆସିଯିବ। ତାପରେ ଦେଖନ୍ତୁ, ଗର୍ଲ ଯଦି ବ୍ୟୁଟିଫୁଲ୍, ମାନେ ଗୋଟେ ବାଳିକା ବହୁତ ସୁନ୍ଦର, ବ୍ୟୁଟିଫୁଲ୍, ତ ଗୋଲ୍ଡ କ'ଣ ହେବ? ବାଳିକା ଯଦି ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯାଇଛି, ଗୋଲ୍ଡ କ'ଣ? ମାନେ ଗୋଲ୍ଡ କ'ଣ ଚମକି ଥାଏ, ତ ଗୋଲ୍ଡ କ'ଣ ଆସିବ? ଅପସନ୍ସ ବି, ବ୍ରାଇଟ୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁ ଥିଲା ରିଜନିଂର କ୍ୱେଶ୍ଚନ୍ସ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କୁ ଯଦି ଭାବୁଥିବେ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।